ଦୃଶ୍ୟ ନମ୍ବର 1, ସ୍ଥାନ ବାଲେଶ୍ୱର ଜିଲ୍ଲା ରେମୁଗାଁ। ଅଗ୍ନିକୁ ସାକ୍ଷୀ ରଖି ହାତକୁ ଦି ହାତ ହେବାର ମୁହୂର୍ତ୍ତ। ପଣ୍ଡିତଙ୍କ ମନ୍ତ୍ରପାଠ ପରେ ବେଦୀ ଉପରେ ହସ୍ତଗଣ୍ଠି ପଡ଼ିବା ବେଳର ଦୃଶ୍ୟ। ଠିକ୍ ଏତିକି ବେଳକୁ କନ୍ୟା କାଢ଼ି ପକାଉଛନ୍ତି ଶଙ୍ଖା, ଚୁଡ଼ି ସହ ସୁନାମୁଦି। ନା କେହି କିଛି ବୁଝିପାରୁଛନ୍ତି ନା ଜାଣିପାରୁଛନ୍ତି। କିଛି ସମୟ ପରେ ଯୁବତୀ ଜଣକ କହୁଛନ୍ତି ରୋକଠୋକ କଥା। ସେ ବାହା ହୋଇସାରିଛନ୍ତି, ତାଙ୍କର ସ୍ୱାମୀ ବି ଅଛନ୍ତି।
ଆମର ବାହାଘର ସରିନି। ଆମର ବାହାଘର, ଆମ ଝିଅ ବାହା ହେଇସାରିଛି। ମୁଁ ଆଉ କାହା ସହିତ ମୋ ସ୍ୱାମୀ ବି ଅଛନ୍ତି। ମୁଁ ଆଉ
ଏତିକି କହିବା ପରେ ବେଦୀରେ ଆରମ୍ଭ ହୋଇଗଲା ତମ୍ବି ତୁଫାନ। ସମ୍ପର୍କୀୟ ବୁଝାସୁଝା ବି କରୁଛନ୍ତି କନ୍ୟାକୁ, କିନ୍ତୁ ସମ୍ପୃକ୍ତ ଯୁବକଙ୍କୁ ବିବାହ କରିବାକୁ ନାରାଜ ଯୁବତୀ ଜଣକ। ଫଳରେ ଉତ୍ତ୍ୟକ୍ତ ହୋଇ କନ୍ୟା ଘର ପକ୍ଷରୁ ଯୁବତୀଙ୍କୁ କିଏ ଚାପୁଡ଼ାଏ ପକାଇଲା ତ ଆଉ କିଏ ଟଣାଉଟରା କଲା। ତାହାରି ଭିତରେ ତାଟକା ହୋଇଗଲେ ବର। ଏଭଳି ଅବସ୍ଥା ଦେଖି ଚେତାଶୂନ୍ୟ ହୋଇଗଲେ ଜଳେଶ୍ୱର ବ୍ଲକ ଦେବକୁମାର ଗାଁର ବର। ଆଉ ଫେରିଆସିଲେ ଶିଶୁପାଳ ହୋଇ। ଗତ 13 ତାରିଖରେ ଘଟିଛି ଏହି ଘଟଣା, ଯାହାର ଭିଡ଼ିଓ ଏବେ ଭାଇରାଲ ହୋଇଛି। ତେବେ ଏନେଇ କନ୍ୟା ଘର ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନଥିବା ବେଳେ ଶୁଣନ୍ତୁ କ'ଣ କହୁଛନ୍ତି ବରଙ୍କ ସମ୍ପର୍କୀୟ।
ଯେତେବେଳେ ସିନ୍ଦୁର ଦେଲା ବେଳକୁ ଝିଅଟା ସିନ୍ଦୁର ପିନ୍ଧିଲା ନାହିଁ। ପିନ୍ଧିଲା ନାହିଁ କ'ଣ ପାଇଁ? କହିଲା, ମୁଁ ଦ୍ୱିତୀୟ ଥର ମ୍ୟାରେଜ୍ କରିବି ନାହିଁ, ମୁଁ 4 ମାସ ଆଗରୁ ବାହା ହେଇସାରିଥିଲି। କେଉଁ ପିଲାକୁ? ପିଲା ନା ଆମେ ସଠିକ୍ ଶୁଣିନୁ।
ଦୃଶ୍ୟ ନମ୍ବର 2, ବରବେଶରେ ଥିବା ଏହି ବାବୁ ହେଲେ ରାଜସ୍ଥାନ ଚୁରୁ ଜିଲ୍ଲା ଚେଲନା ଗାଁର। ଗତ 9 ତାରିଖରେ ବାହା ହେବାକୁ ଯାଇ ମଦ ପିଇଲେ, ମାତାଲ ହେଲେ, ନିଜ ବରଯାତ୍ରାରେ ନାଚି ଉଠିଲେ। ବରଯାତ୍ରୀଙ୍କୁ କନ୍ୟା ଘରେ ପହଞ୍ଚିବାକୁ ଲାଗିଗଲା ଘଣ୍ଟା ଘଣ୍ଟା। ସ୍ଥିତି ଏମିତି ହେଲା ଯେ ଗଡ଼ିଗଲା ବିବାହ ଲଗ୍ନ। ଏଥିରେ ଉତ୍ତ୍ୟକ୍ତ ହୋଇ ପରିବାର ଲୋକେ ଅନ୍ୟ ଜଣଙ୍କ ସହ ଝିଅକୁ ବିବାହ କରାଇଦେଲେ। ଶେଷରେ ଏଠି ବି ଶିଶୁପାଳ ହେବାକୁ ପଡ଼ିଲା ବରଙ୍କୁ। ଏନେଇ ବରପକ୍ଷରୁ ରାଜଗଡ଼ ଥାନାରେ ଅଭିଯୋଗ ହୋଇଥିବା ବେଳେ ପୋଲିସ ମଧ୍ୟସ୍ଥତାରେ ସମାଧାନ ହୋଇଥିଲା, କିନ୍ତୁ ଆଉ ବାହାଘର ହୋଇପାରିଲା ନାହିଁ। ବିବାହକୁ ନେଇ ଏଭଳି ବିଚିତ୍ର ଘଟଣା ଭିତରେ ଭୁବନେଶ୍ୱର ଭରତପୁରର ନବବିବାହିତ ବଳରାମ ସାହୁଙ୍କ ବାପା ମା ଆଜି ପୁଅକୁ ନ୍ୟାୟ ପାଇଁ ଡିସିପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଅଭିଯୋଗର 3 ଦିନ ପରେ ବି ତାଙ୍କୁ ଏତଲା କପି ଦିଆଯାଇନି ବୋଲି ପ୍ରଶ୍ନ କରିବା ସହ ନୂଆ ବୋହୂ ନେଇଯାଇଥିବା ସୁନା ଟଙ୍କା ଫେରସ୍ତ କରାଯାଉ ବୋଲି ଦାବି କରିଛନ୍ତି। ସେପଟେ ବଳରାମଙ୍କ ପତ୍ନୀ କିନ୍ତୁ ଏ ସମ୍ପର୍କରେ କିଛି ପ୍ରତିକ୍ରିୟା ରଖୁନାହାନ୍ତି।
ଯଦି ପୁଅ କେସ୍ ହେଲା ବୋଲିକିରି ଥାନାବାଲା ଚୁପ୍ ମାରିକି ରହିଗଲେ। ପୁଅ ମାନେ ବେକାରିଆ, ଝିଅ ମାନେ କଣ ସରକାରିଆ? ସେଥିପାଇଁ ଝିଅ କେସ୍ ତାଙ୍କେ ଟେକଅପ୍ କରିବେ। ବାପ କେସ୍ କଲେ ହବ ନାହିଁ, କାହିଁକି ନ୍ୟାୟଟା ହିଁ ନ୍ୟାୟ।
ଡିସିପି ସାର୍ଙ୍କ ପାଖକୁ ଆସିଥିଲି। ଡିସିପି ସାର୍ ସାଙ୍ଗେ ସାଙ୍ଗେ ଆମେ ଯାଉ ଯାଉ କହିଲେ ତାଙ୍କୁ ଫୋନ୍ ଲଗ ଭରତପୁର ଥାନାକୁ। ତାଙ୍କ ଲଗେଇଲେ, ଫୋନ୍ରେ କଥା ହେଲେ, କହିଲେ ତାଙ୍କର କେସ୍ ତୁରନ୍ତ ରେଜିଷ୍ଟ୍ରି କର ବୋଲି କହିଲେ।
ଏଠି ପ୍ରଶ୍ନ ଉଠୁଛି, କାହିଁକି ଦାମ୍ପତ୍ୟ ଜୀବନ ଆରମ୍ଭରୁ ଘଟୁଛି ଏଭଳି ଅଘଟଣ? ନିଜ ଇଚ୍ଛାକୁ ଜୋର ଜବରଦସ୍ତ ପିଲାଙ୍କ ଉପରେ ଲଦି ଦେଉଛନ୍ତି କି ବାପା ମା? ବିବାହ ଯେ ଏକ ପବିତ୍ର ବନ୍ଧନ ଏବଂ ସାମାଜିକ ଦାୟିତ୍ୱ, ସେ କଥାକୁ ଭୁଲି ପିଲାମାନେ ଏଭଳି ବିବାହ ବିଭ୍ରାଟ ଘଟାଇବା ପଛରେ ରହୁଛି କି ସଚେତନତାର ଅଭାବ? ଶୁଣନ୍ତୁ କ'ଣ କହୁଛନ୍ତି ସମାଜସେବୀ।
ଯିଏ ଯେତେ ଆୱାର କରୁ, ଏନଜିଓସ୍ କରୁ ବା ଗଭର୍ଣ୍ଣମେଣ୍ଟ କରୁ ବା ଆମେମାନେ ସମସ୍ତେ କରୁ, ବାପା ମା ହେଉଛନ୍ତି ପ୍ରତ୍ୟକ୍ଷ ଇଏ ତାଙ୍କର। ସେମାନେ ଆୱାର କରିକି ପିଲାମାନଙ୍କୁ ତାଙ୍କ ପଟେ କରିକିରି ବାହାଘର କରିବା ଉଚିତ, ଯେଉଁଥିରେ କି ଏଇ ଯେଉଁ ପ୍ରହସନ, ଏଇ ଯେଉଁ ଲୋକଲଜ୍ଜାରୁ ସେମାନେ ବଞ୍ଚିତ ହେବେ ଆଉ ଏଇଟା ବି କମିଯିବ।
ଜଳେଶ୍ୱରରୁ ଅଜିତ ଦାସ, ଭୁବନେଶ୍ୱର ବିବର୍ତ୍ତନ ପଣ୍ଡା ଏବଂ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।